ବର୍ତ୍ତମାନ ସମୟରେ ପ୍ରେମ ବିବାହ କରିବାକୁ ଅଧିକାଂଶ ପସନ୍ଦ କରୁଛନ୍ତି। ଆପଣ ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ତ ପାର୍ଟନରର ଏ ଚାରିଟି ସଂକେତରୁ ଜାଣିପାରିବେ ତାକୁ ବିବାହ କଲେ ସେ ମଣିଷ ଆପଣଙ୍କୁ ବହୁତ ଭଲ ପାଇବ କି ନାହିଁ। ତେବେ ଚାଲନ୍ତୁ ସେ ବିଷୟରେ ଜାଣିବା। ସୋ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। Let's begin. Point number 1, ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ଭଲ ପାଉଛି, ଆପଣଙ୍କ ପରିବାରକୁ ବହୁତ ଭଲ ପାଇବା ଦେଉଛି, ସେମାନଙ୍କ ପ୍ରତି ରେସପେକ୍ଟ ଦେଖାଉଛି, ଆପଣଙ୍କର ଭ୍ୟାଲୁ କରୁଛି, ଆପଣଙ୍କ ସହିତ ଯେତେବେଳେ ବି କଥା ହେଉଛି ଆପଣଙ୍କ ପରିବାର ଲୋକଙ୍କୁ ସମ୍ମାନ ଦେଇ କଥା କହୁଛି। ଆପଣଙ୍କ ପାର୍ଟନର ଆପଣଙ୍କ ପରିବାରକୁ ସେତିକି ଇମ୍ପୋର୍ଟାନ୍ସ ଦେଉଛି ତ ବୁଝିଯାଆନ୍ତୁ ତାକୁ ବିବାହ କଲେ ସେ ମଣିଷ ଆପଣଙ୍କୁ ବହୁତ ଭଲ ପାଇବା ଦେଇପାରିବ ଓ ଆପଣଙ୍କ ସମ୍ପର୍କ ସବୁଦିନ ପାଇଁ ଭଲ ରହିବ। ସେଥିପାଇଁ ଆପଣ ନିଜ ନିଜ ଘର ଲୋକଙ୍କୁ ରାଜି କରାଇ ତା ସହିତ ଆରେଞ୍ଜ ମ୍ୟାରେଜ କରିବା ଦରକାର। କାହିଁକି ନା ଯେଉଁମାନେ ଘରୁ ପଳାଇ ଯାଇ ବିବାହ କରନ୍ତି ସେମାନଙ୍କୁ ପରିବାର ଠାରୁ ଦୂରେଇ ରହିବାକୁ ପଡ଼େ, ଯାହାଫଳରେ ପରିବାରର ସ୍ନେହ ମମତା ଠାରୁ ସେମାନେ ବଞ୍ଚିତ ରୁହନ୍ତି। ଏହାଦ୍ୱାରା କଣ ହୁଏ ନା, କୌଣସି କାରଣରୁ ଦୁଇ ଜଣଙ୍କ ସମ୍ପର୍କ ଯଦି ଖରାପ ହୁଏ, ଦୁଇ ଜଣଙ୍କ ଭିତରେ ଯଦି ଝଗଡ଼ା ହୁଏ, ତାଙ୍କୁ ବୁଝାଇବା ପାଇଁ ପରିବାରର କେହି ନଥାନ୍ତି। ପାଖରେ କେହି ଗାର୍ଡିଆନ ନଥିଲେ କଣ ହୁଏ ନା, ପିଲାମାନେ ଯାହା ବି ଭୁଲ କରନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଯାହା ବି ପାଟିତୁଣ୍ଡ ହୁଏ, ଏହାର ଇଫେକ୍ଟ ତାଙ୍କ ରିଲେସନସିପ ଉପରେ ପଡ଼ିଥାଏ, ଯାହାଫଳରେ ସମ୍ପର୍କ ବେଶୀ ଦିନ ତିଷ୍ଠି ନପାରି ଶୀଘ୍ର ତୁଟିଯାଏ। ପଏଣ୍ଟ ନମ୍ବର 2, ପାର୍ଟନର ଆପଣଙ୍କୁ ଭଲ ପାଇବା ପରେ ମଧ୍ୟ ଅନ୍ୟ କାହା ରିଲେସନସିପରେ ଆସିବାକୁ ଚାହୁଁଛି। ତା ଲାଇଫରେ ଆପଣ ଥାଇ ବି ସେ ଆଉ ଜଣଙ୍କୁ ଭଲ ପାଇବାକୁ ଚାହୁଁଛି କିମ୍ବା ତା ପ୍ରତି ଆପଣଙ୍କ ମନରେ ସବୁବେଳେ ସନ୍ଦେହ ଆସୁଛି। ଆପଣଙ୍କ ସହିତ ଯଦି ଏପରି ହେଉଛି ତ ବୁଝିଯାଆନ୍ତୁ ତାକୁ ବିବାହ କଲେ ତା ସହିତ ଆପଣଙ୍କ ଜୀବନ ଖୁସିରେ କଟିପାରିବ ନାହିଁ। ପାର୍ଟନର କିଛି ଭୁଲ କରୁ କି ନ କରୁ, ଆପଣଙ୍କ ମନରେ ଯଦି ତା ପ୍ରତି ସନ୍ଦେହ ଆସୁଛି, ଏହା ଆପଣଙ୍କ ରିଲେସନସିପକୁ ଖୁବ ଶୀଘ୍ର ଖରାପ କରିଦିଏ। ସେଥିପାଇଁ ତା ସହିତ ଆପଣଙ୍କୁ ପ୍ରେମ ବିବାହ ନ କରିବା ଉଚିତ। ପଏଣ୍ଟ ନମ୍ବର 3, ନିଜର ଭୁଲ ସ୍ୱୀକାର କରିବା। ଆପଣଙ୍କ ପାର୍ଟନର ଯଦି କିଛି ଭୁଲ କରେ, ସେ ତାର ଭୁଲ ବୁଝିପାରେ ଓ ତାକୁ ରିଅଲାଇଜ କରି ସୁଧାରିବାକୁ ଚେଷ୍ଟା କରେ, ଆଗକୁ ଏପରି ନ କରିବା ପାଇଁ ପ୍ରମିସ କରେ। ଏହା ସହିତ ଦୁଇ ଜଣଙ୍କ ଭିତରେ ଯେତେବେଳେ ବି ଝଗଡ଼ା ହୁଏ, ସେ ନିଜ ପଟରୁ ସରି କହି ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିଥାଏ। ଆପଣଙ୍କ ପାର୍ଟନର ଯଦି ଏପରି କରୁଛି ତ ବୁଝିଯାଆନ୍ତୁ ତାକୁ ବିବାହ କଲେ ସେ ଆପଣଙ୍କୁ ସବୁଠାରୁ ବେଶୀ ଖୁସିରେ ରଖିପାରିବ। ପଏଣ୍ଟ ନମ୍ବର 4, ପାର୍ଟନର ଆପଣଙ୍କ ସୁନ୍ଦରତା ଅପେକ୍ଷା ଆପଣଙ୍କ ଗୁଣକୁ ଭଲ ପାଏ, ଆପଣଙ୍କ ହୃଦୟର ନିର୍ମଳତାକୁ ପସନ୍ଦ କରେ। ଆପଣଙ୍କ ବ୍ୟବହାର, ଆପଣଙ୍କ କଥାବାର୍ତ୍ତା, ଚାଲିଚଳନ ତାକୁ ସବୁବେଳେ ପସନ୍ଦ ଆସେ। ଅନ୍ୟମାନଙ୍କ ସହିତ ଆପଣଙ୍କୁ କମ୍ପେୟାର କରେନି କି ଅନ୍ୟମାନଙ୍କ ଠାରୁ ଆପଣଙ୍କୁ ଛୋଟ କରି କଥା କୁହେନି। ଆପଣଙ୍କ ପାର୍ଟନର ଯଦି ଏପରି କରୁଛି ତ ବୁଝିଯାଆନ୍ତୁ ତାକୁ ବିବାହ କଲେ ସେ ଆପଣଙ୍କୁ ସବୁଠାରୁ ବେଶୀ ଖୁସି ଦେଇପାରିବ।